ମହଙ୍ଗା ପଡ଼ିଲା ହଙ୍ଗାମା। ବିଶୃଙ୍ଖଳା ଆଚରଣ ପାଇଁ ବଡ଼ କାର୍ଯ୍ୟାନୁଷ୍ଠାନ। 8 ରାଜ୍ୟସଭା ସାଂସଦ ସପ୍ତାହ ପାଇଁ ନିଲମ୍ବିତ। ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅବିଶ୍ୱାସ ପ୍ରସ୍ତାବକୁ ଖାରଜ କଲେ ଭେଙ୍କୟା ନାଇଡୁ। ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲା, ମହିଳା କମିଶନଙ୍କ ନିକଟରେ ହାଜର ହେଲେ ଓଟିଭି ଏମ୍ଡି। ପୀଡ଼ିତାଙ୍କ ମା ଏବଂ ଓଟିଭି ଏମ୍ଡିଙ୍କ ମଧ୍ୟରେ ଫୋନ୍ ବାର୍ତ୍ତାଳାପ ନେଇ 30 ମିନିଟ୍ର ପଚରାଉଚରା। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ଜାରି। ଭୀଷଣ ବର୍ଷା ସମ୍ଭାବନା ଥିବା 5 ଜିଲ୍ଲାକୁ ରେଡ୍, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ଦେଶର ଆକ୍ରାନ୍ତଙ୍କ ତୁଳନାରେ ବଢୁଛି ଆରୋଗ୍ୟଙ୍କ ସଂଖ୍ୟା। 86,961 ଆକ୍ରାନ୍ତ, 93,000ରୁ ଅଧିକ ସୁସ୍ଥ। ରାଜ୍ୟରେ ସର୍ବାଧିକ 4242 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 652। ଭାରତରେ ସେରମ୍ ଟିକାର ତୃତୀୟ ପର୍ଯ୍ୟାୟ ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ସାସୁନ ଜେନେରାଲ ହସ୍ପିଟାଲରେ ହେବ କୋଭିସିଲ୍ଡର ପରୀକ୍ଷା। 200 ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଟିକା। ଏବଂ ସୀମା ବିବାଦ ନେଇ ଭାରତ ଚୀନ ସାମରିକ ସ୍ତରୀୟ ଆଲୋଚନା। କର୍ପସ କମାଣ୍ଡର ସ୍ତରୀୟ ଷଷ୍ଠ ବୈଠକ। ପ୍ରଥମ ଥର ପାଇଁ ସାମରିକ ସ୍ତରୀୟ ଆଲୋଚନାରେ ସାମିଲ ହେଲେ ବୈଦେଶିକ ମନ୍ତ୍ରାଳୟର ଅଧିକାରୀ।